ଜଗତକୁ ନିନ୍ଦା କରିଲେ ହୁଏ ଆପେ ନିନ୍ଦିତ, ଜଗତର ଦୋଷ ଯେବେ ହୁଏ ସେହି। ବଡ ଭାଇ, କୃଷ୍ଣ କିଏ ଆଜ୍ଞା? ରାଧା କିଏ ଆଜ୍ଞା?
ବେଶ
ରା ହେଉଛନ୍ତି ରାଧା ଆଜ୍ଞା, ଧା ହେଉଛନ୍ତି କୃଷ୍ଣ।
ବେଶ। କୃଷ୍ଣ।
ଇଏ ରାଧା ଯିଏ ଆଜ୍ଞା, କୃଷ୍ଣ ସିଏ ଆଜ୍ଞା।
ହଁ।
ଭଗବାନ ପ୍ରଭୁ ଶ୍ରୀକୃଷ୍ଣ ହେଲେ ଷଡ଼ ଐଶ୍ୱର୍ଯ୍ୟକାରୀ।
ବେଶ।
ଯାହା ପାଖରେ ଛଅଟି ଜିନିଷ ଥାଏ ଆଜ୍ଞା, ତାକୁ ଭଗବାନ ବୋଲି
ହଁ,
ହଁ।
ଆଜ୍ଞା ସମ୍ବୋଧନ କରାଯାଏ।
କରାଯାଏ।
ପିଲା ଶୁଣିଲ ତ, ଛଅଟି ଜିନିଷ କଥା କହିଲ, ଛଅଟି ଜିନିଷ କଣ କଣ?
ହଁ, କଣ କଣ? ଠିକ କଥା।
ବଡ ଭାଇ, ଛଅଟି ଜିନିଷ କାହ୍ନା ପାଖରେ ଅଛନ୍ତି?
ହଁ, ଅଛି।
ସେଇ ପ୍ରଭୁ ଭଗବାନ ହେଲେ ଷଡ଼ ଐଶ୍ୱର୍ଯ୍ୟକାରୀ।
ହଁ,
ଛଅଟି ଜିନିଷ ତାଙ୍କ ପାଖରେ କଣ ଥାଏ?
କଣ
ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବିନାଶ ଯଶସ୍ୟ ଜ୍ଞାନ ବୈରାଗ ଶୈବ ଷଡ଼ଙ୍ଗା ଇତି ଭଗବାନ। ଷଡ଼ ଐଶ୍ୱର୍ଯ୍ୟକାରୀ ଯିଏ, ତାକୁ ଭଗବାନ ବୋଲି ସମ୍ବୋଧନ କରାଯାଏ।
ହଁ, ଭଗବାନ ବୋଲି କୁହାଯାଏ।
ବଡ ଭାଇ, ଏବେ ଟିକେ ଛାଡି ଆସ।
ହଁ, ଆସ।
ଏବେ କଣ ହୋଇଛି ଜାଣିଛ?
ହଁ,
ଆମ୍ଭେମାନେ ହେଲେ ଗୋପାଳ ଘରର ପୁଅ। ଆମ୍ଭମାନଙ୍କର ବୃତ୍ତି ହେଲା ଗୋବସ୍ତା ଚରାଇବା। ଏବେ ଗୋବସ୍ତା ନେଇକି ଆମ୍ଭେମାନେ ବୃନ୍ଦାବନକୁ ଯିବା।
ହଁ,
ହଁ, କହିପାରୁଛି ଭଲ ଆଉ।
ଯିବା।
ଆଜ୍ଞା, କେମିତି ଯିବା?
କେମିତି ଯାଇ ରାତ୍ର ପାଇଲେ?
ଆଜ୍ଞା, ରାତ୍ର ପାହିଲେ ଯିବା।
ହଁ, ନହେଲେ ଭାଲୁ କାମୁଡ଼ି ପକେଇବେ।
ଯିବା।
ଆଜ୍ଞା, ରାତ୍ର କେମିତି ପାହିବ?
କିପରି ପାହିବା?
କେମିତି ପାଇବ?
ଆଜ୍ଞା, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କବି ହେଲେ ଯଦୁମଣି ମହାପାତ୍ର ଆସିବ।
ହଁ।
ଆସୁ ଆସୁ।
ସୁପର୍ଣ୍ଣ ଭନେ କର୍ପୂରେ ବଡ ଭାଇ, ଏବେ ତ ରାତ୍ର ପାହିଗଲା। ହେଲେ ରାତ୍ର ପାହିବ ପାହିବ ହେଉଛି, ହେଲେ ରାତ୍ର ପାହୁନି।
ପାଇପାରୁନି।
ଫର୍ଚା ହେଇନି।
ବଡ ଭାଇ କହୁଛନ୍ତି ଯେ ଫେରେଚା ହୋଇନି।
ବାସ୍, ଫେରତା ନ ହେବ, ଫଲତା କୁହ।
ଫର୍ଚା।
ହଁ, ବୋଲ।
ବଡ ଭାଇ, ଯାହା କହିବା, କିଛି ସମାଲୋଚନା ଯଦି କରିବା, ଆଜ୍ଞା, କବିଙ୍କର ଲେଖା ପଦ ଆସିବ।
ହଁ, ହଁ, ଆଉ
ବନ୍ଧାକୋବି, ଫୁଲକୋବି, ଓଲକୋବି ହେଲେ ଚଳିବନି।
ଇଆଡ଼ୁ ସିଆଡ଼ୁ ନାହିଁ,
ଯାହା ଆସିବ ଅରିଜିନାଲ କବିଙ୍କର ଆସିବ।
ଓରିଜିନାଲ ଓରିଜିନାଲ। ହଁ।
ଭଲ ପାଇଁ ଆଣିକି ସେଥିରେ ତ କହିଦେଲ, ଆଉ ଟିକେ କଥା କହ।
ନା ପାହିଲା ଅନ୍ଧାର ରଜନୀ।
ନା ଶୁଣ ସୁଦାମାସୁ, ନା ଶୁଣ ସୁଦାମାସୁ, ଏ ବଳ ସଖା ମୋର, ଶୁଣ ସୁଦାମାସୁ। ଅବସାନେ ଦିନ ଯିବା ସଙ୍ଗେ ହୋଇଲା ଯୁଗଳ। ଏ ସୁବଳ, ଏଇ ଯୋଉ ବୃନ୍ଦାବନରେ ଆମ୍ଭେମାନେ ଗୋବତ୍ସା ଚରାଇବା, ତୁମେମାନେ ଯୋଉ ଗାଈ ଆଣିଛ, ସେ ଗାଈଙ୍କର ନାମ ସବୁ କଣ?
ଓ। ହଁ। ହଁ। ହଁ, କସୁରୀ, ନନ୍ଦୀ, ଧଳା ଗାଈ, ଛେଳା ଗାଈ, କାଳି ଗାଈ, ହଳଦା।
ଏ ସୁଦାମା, ଗୋଟିଏ ଦାଦା କାହିଁ କହୁନୁ?
ଏ ସୁବଳ, ଆଜ୍ଞା ସେ ଗୋପପୁରର ଗାଈ, ଆଜ୍ଞା କଳି ଯୁଗର ଗାଈ ନୁହଁ।
ନାଇଁ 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 ନାଇଁ।
ଆଜ୍ଞା 16 ବର୍ଣ୍ଣର ହେଲା ଗାଈ, ତା ମନ୍ଥନୀ ହେଲା 16 ଶିରା, କଥା ହେଲେ 16 କଳା, ଜଗନ୍ନାଥ ହେଲେ 16 କଳା, ତା ନାମ ହେଲା 16 ନାମ।
ହଁ ହଁ। ହଁ ହଁ। ଆଉ ହଁ। ଆଉ
ଆଜ୍ଞା ଗୋପାଳ ଘରର ପୁଅ
ଗୋପାଳ ପୁଅ କହିବେ ନା?
ଯୋଉ ଗାଈ ସବୁ ଚରାଉଛନ୍ତି, ଆଜ୍ଞା ସେ ହେଲେ 16
ହଁ ହଁ।